ହରିଓମ, ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାରେ ପୁରୀଠାରେ ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ଏବଂ ଶ୍ରୀମନ୍ଦିର ଛତିଶା ନିଯୋଗର ଯୁଗ୍ମ ବୈଠକ ଅନୁଷ୍ଠିତ ହେଲା। ମୁଖ୍ୟତଃ ସମସ୍ତଙ୍କର ଭାବନା ରହିଲା ଯେ ଏଇ ବର୍ଷ ରଥଯାତ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରାଠୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁ ହିଁ କରେଇଲେ, ଇଏକୁ ଆଉ କେହି କରିନାହାନ୍ତି। ମହାପ୍ରଭୁ ତାଙ୍କର ଯାତ୍ରା ନିଜେ ହିଁ କରେଇଲେ। କାରଣ ପରିସ୍ଥିତି ଏମିତି ଥିଲା ଯେ ଜଣାପଡ଼ୁଥିଲା ଯେ ଆଉ ରଥଯାତ୍ରା ହେବ ନାହିଁ। ଏଇଟା 18 ତାରିଖ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସିଗଲା ଯେ ରଥଯାତ୍ରା ହେଇପାରିବ ନାହିଁ, ଏବଂ ସନ୍ଧ୍ୟାବେଳକୁ ଆମର ରାଜ୍ୟ ସରକାର ବି କହିଲେ ଯେ ସୁପ୍ରିମକୋର୍ଟଙ୍କର ରାୟକୁ ପାଳନ କରିବାକୁ ହେବ, ଜଣାପଡ଼ୁଥିଲା ଯେ ସ୍ଥିତି ଅସମ୍ଭବ। ସେ ଅସମ୍ଭବକୁ ସମ୍ଭବ କରେଇଲେ କେବଳ ମହାପ୍ରଭୁ, ଆଉ କେହି କରିନାହାନ୍ତି। ବିଭିନ୍ନ ମାଧ୍ୟମରେ ମହାପ୍ରଭୁ ତାଙ୍କ କାମ କରିଲେ ଆଉ ତାଙ୍କ ରଥଯାତ୍ରା କରେଇଲେ। କିନ୍ତୁ ଔପଚାରିକ ଭାବରେ ଆଜିର ସଭାରେ ଏହି ରଥଯାତ୍ରାକୁ ସମ୍ଭବ କରିବା ପାଇଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଯେଉଁ ରାୟ ହେଲା, ପ୍ରଥମ ରାୟର ପରିବର୍ତ୍ତନ ହେଲା 22 ତାରିଖରେ, ସେଥିପାଇଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟକୁ କୃତଜ୍ଞତା ଜ୍ଞାପନ କରାଗଲା। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ ଅତି ଶୀଘ୍ର ପଦକ୍ଷେପ ନେଇକି, ବିଶେଷ କରି ରାଜ୍ୟ ସରକାର ସବୁଯାକ ଆୟୋଜନ କଲେ ଯୁଦ୍ଧକାଳୀନ ଭିତ୍ତିରେ, ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଗଲା। ସଫଳତାପୂର୍ବକ ସବୁ ଅନୁଷ୍ଠାନ ହେଲା ଗୁଣ୍ଡିଚା ଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ଆମର ସମସ୍ତ ଶ୍ରୀମନ୍ଦିର ସେବକମାନେ 22 ତାରିଖ ରଥଯାତ୍ରାର ଅନୁମତି ପ୍ରାପ୍ତ ହେଲା ପରେ ଯେପରି ଭାବରେ ଲାଗିଗଲେ ମହାପ୍ରଭୁଙ୍କର ସେବାରେ ଏବଂ ବିନା ଭକ୍ତ ସେବକମାନେ ରଥକୁ ଟାଣି ନେଲେ ଆମର ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର, ପୁଣି ବାହୁଡ଼ା ଦିବସରେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର, ଆଉ ଯେମିତି ସବୁ ନୀତିକାନ୍ତି କଲେ, ତେଣୁ ଇଏ ଗୋଟେ ଅପୂର୍ବ ଦୃଶ୍ୟ ଆମେ ସମସ୍ତେ ଦେଖିଲୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦିଆଗଲା। ଏବଂ ଯେଉଁ ସବୁ କର୍ମଚାରୀମାନେ ଅଛନ୍ତି ଏବଂ ଅଧିକାରୀମାନେ ଅଛନ୍ତି, ଯୋଗଦାନ କରିଛନ୍ତି ଏ ଯାତ୍ରାକୁ ସଫଳ କରିବା ପାଇଁ, ସମସ୍ତଙ୍କୁ ଧନ୍ୟବାଦ ଦିଆଗଲା। ଏବଂ ସର୍ବୋପରେ ଆମର ଦୁଇ ବିଶେଷ ଧନ୍ୟବାଦ ରହୁଛି। ଗୋଟେ ହେଉଛି ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ମୂଳରୁ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା, ତାଙ୍କର ଦିଗ୍ଦର୍ଶନ ପ୍ରାପ୍ତ ହେଲା ଅକ୍ଷୟ ତୃତୀୟା ଦିନଠାରୁ, ଯାହାଦ୍ୱାରା ଇଏ ସବୁ ମହାପ୍ରଭୁ ସଫଳ କରେଇଲେ। ତେଣୁ ଗୁରୁଜୀଙ୍କ ପାଖରେ ଆମର ସମସ୍ତଙ୍କର ସାଷ୍ଟାଙ୍ଗ ପ୍ରଣିପାତ। ଏବଂ ସମସ୍ତ ଭକ୍ତଜନଙ୍କୁ, ଓଡ଼ିଶାର ଅସଂଖ୍ୟ ଜଗନ୍ନାଥ ପ୍ରେମୀ ଭକ୍ତ ଯେଉଁମାନେ ରାଜ୍ୟ ସରକାର ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ ସମ୍ମାନ ଦେଇ ବଡ଼ଦାଣ୍ଡକୁ ଆସିଲେ ନାହିଁ, ନିଜ ଘରେ ଥାଇ ଏ ଯାତ୍ରାର ଦର୍ଶନ କଲେ, ତେଣୁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ସହଯୋଗ କଲେ, ଯାହାଦ୍ୱାରା ଏ ରଥଯାତ୍ରା ସମ୍ଭବ ହେଲା। ମୁଖ୍ୟତଃ ଆଜିର ଏହି ସଭାରେ ଏତିକି ଆଲୋଚନା ହେଇଛି। ଆଉ ଗୋଟେ ଆଲୋଚନା ହେଲା ଯେ ରଥଯାତ୍ରା ସମାପ୍ତ ହେଲା, ନୀଳାଦ୍ରି ବିଜେ ସରିଲା, ବର୍ତ୍ତମାନ ଆଗାମୀ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଅଛି, ଦୈନିକ ସେବା ପୂଜା ଅଛି, ତାହା କେମିତି ସମ୍ଭବ ହେବ ଏବଂ ସେଇ ସେବା କରିବା ପାଇଁ ଆମର ଯେଉଁ ସେବକ ଭାଇମାନେ ଅଛନ୍ତି ସେମାନେ କେମିତି ନିଜକୁ ଭଲ ଭାବରେ ରଖିବେ, କୋଭିଡ଼ର କୌଣସି ବିପଦ ଯେମିତି ନ ପଶିବ, ସେଥିପାଇଁ ସେମାନେ ବିଶେଷ କରି ଜିଲ୍ଲାପାଳ ମହୋଦୟ ସାଙ୍ଗରେ ଯୋଗାଯୋଗ କରି ଆମର ମୁଖ୍ୟ ପ୍ରଶାସକ ସେଥିରେ ତଦାରଖ କରିବେ, ଯେମିତି ଆମର ସେବକ ସମାଜ ସମ୍ପୂର୍ଣ୍ଣ ସୁସ୍ଥ ରହିବେ ଏବଂ ମହାପ୍ରଭୁଙ୍କର ସେବାରେ କୌଣସି ଯେମିତି ବାଧାବିଘ୍ନ ଆସିବ ନାହିଁ ଆଗାମୀ ଦିନରେ, ସେଥିପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବ। ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ସବୁ ନିର୍ଦ୍ଦେଶ ଦେଇଛନ୍ତି ସେଇଟା କେମିତି ପାଳନ ହେଲା ସେ ବିଷୟରେ ମଧ୍ୟ ଆମ ମୁଖ୍ୟ ପ୍ରଶାସକ ଜଣାଇବେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ, ସର୍ବୋଚ୍ଚତମ ନ୍ୟାୟାଳୟକୁ। ଆଉ ଆମେ ଆଶା କରୁ ଯେ ଉଭୟ ଅନରେବୁଲ୍ ସୁପ୍ରିମକୋର୍ଟ ଆଉ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏଇ ଯେଉଁ ଯାତ୍ରା ଅନୁଷ୍ଠିତ ହେଲା, ମହାପ୍ରଭୁଙ୍କ ଯାତ୍ରାକୁ ଯାତ୍ରା ଏବଂ କୋଭିଡ଼ ବିପଦକୁ ଦୂରେଇ ଦେଇ ଏସବୁ ସମ୍ଭବ ହେଇପାରିଲା, ସେଥିରେ ସେମାନେ ସନ୍ତୁଷ୍ଟ ହେବେ ବୋଲି ଆମର ଆଶା। ବର୍ତ୍ତମାନ ମୁଁ ନିବେଦନ କରିବି ଆମର
ସାର୍, ଆଗକୁ ନାଗାର୍ଜୁନ ବେଶ ରହିଛି, ତାର କେମିତି ନୀତିକାନ୍ତି କରାଯିବ?
ତା ଆଜି ତା ବିଷୟରେ, ନାଗାର୍ଜୁନ ବେଶ ବିଷୟରେ କିଛି ଆଜି ଆଲୋଚନା ହେଇନାହିଁ। ଆଜି କେବଳ ଥିଲା ରଥଯାତ୍ରା ଉପରେ ଆଲୋଚନା। ନାଗାର୍ଜୁନ ବେଶ ତାର ଠିକ୍ ସମୟରେ ନିଶ୍ଚିତ ଭାବରେ ଆଲୋଚନା ହେବ ଯଥେଷ୍ଟ ପୂର୍ବରୁ, ଆଉ ତା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ।
ସାର୍, କିଛି ଦୋଷ ତ୍ରୁଟି ଉପରେ ଆଲୋଚନା କରାଗଲା କି?
କ'ଣ
ଅଣସେବାୟତ ଯେଉଁଭଳି ଭାବେ ରଥ ଉପରେ ଚଢ଼ିଲେ।
ନା, ସେଟା ଆଜି ଆଲୋଚନା ହେଇନାହିଁ। ମୁଁ ବର୍ତ୍ତମାନ ନିବେଦନ କରିବି ଆମର ସେବକମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କେତୋଟି ସୁନ୍ଦର ସୁନ୍ଦର ପ୍ରସ୍ତାବ ସବୁ ଦିଆଗଲା। ତାପରେ ମ୍ୟାନେଜିଂ କମିଟି ନିଶ୍ଚିତ ଭାବରେ ବିଚାର କରିବେ ଏବଂ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବେ। କାରଣ ଆମ ସମସ୍ତଙ୍କର ଭାବନା ଯେ ଶ୍ରୀମନ୍ଦିରରେ ଉତ୍ତମ ସେବା ପୂଜା ପାଇଁ ଉତ୍ତମ ସେବକ ପ୍ରସ୍ତୁତ କରିବାକୁ ହେବ, ନିର୍ମାଣ କରିବାକୁ ହେବ। ଯଦି ସେବକମାନେ ଖୁସି ହେବେ, ତାଙ୍କ ସେବା ଖୁସିରେ ହେବ, ଆଉ ସେମାନେ ଖୁସିରେ ସେବା କଲେ ମହାପ୍ରଭୁ ଖୁସି ହେବେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।